କଟକ ଜିଲ୍ଲା ଅସୁରେଶ୍ୱରଠାରେ ଥିବା ବହୁ ପୁରାତନ ରଘୁନାଥଜୀଉ ପୀଠର ନୂତନ ମନ୍ଦିର ପ୍ରତିଷ୍ଠା ଅଷ୍ଟମ ବାର୍ଷିକ ଉତ୍ସବ ଉପଲକ୍ଷେ କଳସ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ଏ ଶୋଭାଯାତ୍ରାରେ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତ ଯୋଗ ଦେଇଥିଲେ। 800ରୁ ଉର୍ଦ୍ଧ୍ୱ ମହିଳା ଲୁଣା ନଦୀରୁ କଳସ ଉଠାଇ ମନ୍ଦିର ପର୍ଯ୍ୟନ୍ତ ପଦଯାତ୍ରାରେ ଆସି ପହଞ୍ଚିଥିଲେ। ମନ୍ଦିର ପ୍ରାଙ୍ଗଣରେ ଥିବା ଯଜ୍ଞ ମଣ୍ଡପଠାରେ ଏ କଳସ ସ୍ଥାପନା କରାଯାଇଥିଲା। ଆଜିଠାରୁ 3 ଦିନ ଧରି ଯଜ୍ଞ ଜାରି ରହିବ ବୋଲି ଜଣାପଡ଼ିଛି। ଏହି କଳସ ଯାତ୍ରାରେ ସ୍ଥାନୀୟ ବାସିନ୍ଦାମାନେ ନିଜର ମନସ୍କାମନା ପୂରଣ ହେଲା ପରେ ନଦୀରୁ କଳସ ଉଠାଇ ଆସି ଯଜ୍ଞ ପୀଠରେ ସ୍ଥାପନା କରିଥାନ୍ତି। 3 ଦିନ ଧରି ଏଠାକୁ ବହୁ ଭକ୍ତ ସମାଗମ ଦେଖିବାକୁ ମିଳିଥାଏ।
ମୁଁ ଏ ଶ୍ରୀ ରଘୁନାଥଜୀଉ ମନ୍ଦିର ଟ୍ରଷ୍ଟ ବୋର୍ଡ଼ର ସଭ୍ୟ। ଆଜି ମହାପ୍ରଭୁଙ୍କର ଅଷ୍ଟମ ବାର୍ଷିକ ଉତ୍ସବ, ନୂତନ ପ୍ରତିଷ୍ଠା ଉତ୍ସବ। ଆଜି ନୂତନ ମନ୍ଦିର ପୂଜା ଯାହା ଆମର ହେଇଥିଲା, ସେବେଠୁ 8 ବର୍ଷ କାଳ ଆମର ଯଜ୍ଞ ହେଇ ଆସୁଛି। ମହାପ୍ରଭୁଙ୍କର ଅଷ୍ଟମ ବାର୍ଷିକ ଯଜ୍ଞ ମହୋତ୍ସବରେ ଶ୍ରଦ୍ଧାଳୁ ଭକ୍ତମାନେ ବହୁ ସଂଖ୍ୟାର କଳସ ନେଇକି ଯାଇଥିଲେ ଏବଂ ଲୁଣା ନଦୀ ତୁଠରୁ ଆମର ଖଲାସର ପାଖରୁ ପ୍ରାୟ ପାଖାପାଖି 700ରୁ ଉର୍ଦ୍ଧ୍ୱ ଭକ୍ତ କଳସ ନେଇକି ଆସିଥିଲେ।
ମୁଁ ଭାରତୀ ବେହେରା, ମୋର ଗ୍ରାମ କେଟାଳ, ପଞ୍ଚାୟତ ମଲ୍ଲିପୁର। ମୁଁ ଏ ଯଜ୍ଞରେ ଆଜି ମୋର ଯଜ୍ଞରେ ମାନସିକ ପୂରଣ ହେବାରୁ ମୁଁ ଏ ଯଜ୍ଞରେ ଆସିଛି। ଅଷ୍ଟମତମ ଦିବସ ଯଜ୍ଞ ପାଳନ କରାଯାଉଛି। ଶ୍ରୀ ଶ୍ରୀ ରଘୁନାଥଙ୍କ ଦୟାରୁ ଏଠାରେ ସମସ୍ତଙ୍କର ସହ ଭକ୍ତ, ସବୁ ଭକ୍ତଙ୍କର ମଙ୍ଗଳ କାମନା ହେଉଛି। ଏଠାରେ ବହୁତ କିଛି ଉନ୍ନତି ହେଉଛି। ଠାକୁର ପ୍ରତ୍ୟେକ ଦେବତା, ରଘୁନାଥ ଅଛନ୍ତି ପ୍ରତ୍ୟେକ ଦେବତା। ରଘୁନାଥଙ୍କ କୃପାରୁ ବହୁତ କିଛି ମଙ୍ଗଳ ଲୋକମାନଙ୍କର ହେଉଛି।
କଟକରୁ ତୁଷାର ନାୟକଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।